ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସବୁ ଚର୍ଚ୍ଚା କରୁଥିଲେ ଭଗବାନଙ୍କର ଦିବ୍ୟ କର୍ତ୍ତବ୍ୟ। ଧରାପୃଷ୍ଠକୁ ଭଗବାନ କେତେବେଳେ ଆସନ୍ତି, କେଉଁ ସମୟରେ ଆସନ୍ତି ଏବଂ ସେ ତାଙ୍କର କର୍ତ୍ତବ୍ୟ କେମିତି କରନ୍ତି। ଏହି ଶୃଙ୍ଖଳାରେ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି କି ଭଗବାନ ଏ ସଂସାରକୁ କେବେ ଆସନ୍ତି। ନିଜର ଶ୍ରେଷ୍ଠ ଧାମ ପରମ ଧାମ ଛାଡ଼ିକି ଯେତେବେଳେ ଧରାପୃଷ୍ଠରେ ଅତି ଧର୍ମଗ୍ଲାନି ହୁଏ, କଳିଯୁଗର ଅନ୍ତିମ ଚରଣରେ ଯେତେବେଳେ ଧରାପୃଷ୍ଠରେ ଅନେକ ଧର୍ମ ହେଇଯାଇଥାଏ, ଲୋକ ସବୁ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହେଇଯାଇଥାନ୍ତି, ପତିତ ହେଇସାରିଥାନ୍ତି, ସେହି ସମୟରେ ହିଁ ପରମାତ୍ମାଙ୍କୁ ଏ ଧରାପୃଷ୍ଠକୁ ଆସିବାକୁ ପଡ଼େ ଏବଂ ତାଙ୍କର ନିଜର ଦିବ୍ୟ କର୍ତ୍ତବ୍ୟ କରିବାକୁ ପଡ଼େ। ତ ପରମାତ୍ମା ଯେତେବେଳେ ସଂସାରକୁ ଆସନ୍ତି, ବାସ୍ତବରେ ସେହି ସମୟକୁ ସଙ୍ଗମ ଯୁଗ ବୋଲି କୁହାଯାଏ, ପ୍ରଭୁ ମିଳନର ଗୁପ୍ତ ଯୁଗ। ଯେହେତୁ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏଇ ଚାରିଟା ଯୁଗ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଗୋଟେ ସଙ୍ଗମ ଯୁଗ ଅଛି ବାସ୍ତବରେ ଆମେ କେହି ଜାଣିନଥିଲେ। ବର୍ତ୍ତମାନ କଳିଯୁଗ ଯାଉଛି, ସତ୍ୟଯୁଗ ଆସୁଛି। ବର୍ତ୍ତମାନ ସମୟ ଗୋଟେ ସଙ୍ଗମ ଯୁଗ ଚାଲିଛି, ଉଭୟ ଯୁଗର ମିଳନ ଯୁଗ। ଏହି ସମୟରେ ହିଁ ବାସ୍ତବରେ ଭଗବାନଙ୍କର ଅବତରଣ ହୁଏ ଏବଂ ଆମେ ପ୍ରଭୁଙ୍କ ସହିତ ମିଳନ ମନେଇଥାଉ। ତେଣୁ ଏହାକୁ ପ୍ରଭୁ ମିଳନର ଗୁପ୍ତ ଯୁଗ ବୋଲି କୁହାଯାଏ ଏବଂ ପୁରୁଷୋତ୍ତମ ସଙ୍ଗମ ଯୁଗ, ଅର୍ଥାତ୍ ଆମେ ସବୁ ପୁରୁଷରୁ ପୁରୁଷୋତ୍ତମ ହୋଇପାରିବା ଏହି ସମୟରେ। ସ୍ୱୟଂ ଭାଗ୍ୟବିଧାତା ଆସିକି ଆମ ସମସ୍ତଙ୍କର ଭାଗ୍ୟ ତିଆରି କରିଥାନ୍ତି ଏବଂ ସାରା କଳ୍ପ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର, କଳିଯୁଗରେ ଆମର ଭାଗ୍ୟର ନିର୍ଣ୍ଣୟ ହେବାର ସମୟ ବର୍ତ୍ତମାନ ଅଟେ। ଆମେ ଏବେ ଯେମିତି ପୁରୁଷାର୍ଥ କରିବା, ଯେମିତି ଆମ ନିଜ ଭାଗ୍ୟରେ ବନେଇବା, ସେ ଅନୁସାରେ ହିଁ ଆମର ସାରା କଳ୍ପ ଭାଗ୍ୟ ହେବ। ତେଣୁ ତ ଶାସ୍ତ୍ରରେ ଗାୟନ ଅଛି कि जब भगवान आते हैं भाग्य बनाने के लिए, भाग्य बांटने के लिए, तो क्या सोया पड़ा था? ଯେତେବେଳେ ଭାଗ୍ୟ ଭଗବାନ ବାଣ୍ଟନ୍ତି ସେତେବେଳେ କ'ଣ ତୁମେ ଶୋଇପଡ଼ିଥିଲ କି? ଏମିତି ବର୍ଣ୍ଣନା ରହିଛି। ଅର୍ଥାତ୍ ଦୁନିଆରେ ଯେତେବେଳେ ଭଗବାନ ଆସନ୍ତି, ଅନେକ ଲୋକ ସେ କଥାକୁ ବୁଝିପାରନ୍ତିନି, ତାର ମହାନତାକୁ ଉପଲବ୍ଧି କରିପାରନ୍ତିନି ଏବଂ ସେମାନେ ଅଜ୍ଞାନତା ବଶବର୍ତ୍ତୀ ହେଇକି ନିଜ ଭାଗ୍ୟ ବନେଇବା ବଦଳରେ ଶୋଇ ରହନ୍ତି ଏବଂ ତାଙ୍କ ଭାଗ୍ୟ ବି ଶୋଇଯାଏ। ଦେଖନ୍ତୁ, ଯେମିତି ଗୋଟେ ନାଟକରେ ରିହର୍ସାଲ ସମୟରେ ଡାଇରେକ୍ଟରର କଥା ମାନିକି ଯିଏ ଯେତେ ଭଲ ଭାବରେ ଅଭିନୟ କରେ, ଡାଇରେକ୍ଟର ତାକୁ ସେତେ ଉଚ୍ଚ ଅଭିନୟ ଦେଇଥାଏ। କିନ୍ତୁ ଯିଏ ଡାଇରେକ୍ଟର ଅନୁସାରେ କଥା ମାନେନି, ଠିକ୍ ଭାବରେ ଆକ୍ଟିଂ କରିପାରେନି, ତାକୁ ଭଲ ରୋଲ୍ ବି ମିଳେନି। ସେମିତି ବିଶ୍ୱ ରଙ୍ଗମଞ୍ଚରେ ବିଶ୍ୱ ନାଟକର ଡାଇରେକ୍ଟର ତ ସ୍ୱୟଂ ଭଗବାନ ଅଟନ୍ତି ଏବଂ ବର୍ତ୍ତମାନ ସଙ୍ଗମ ଯୁଗରେ ଗୋଟେ ରିହର୍ସାଲ ସମୟ ଚାଲିଛି ଆମ ସମସ୍ତଙ୍କ ପାଇଁ। ଏହି ସମୟରେ ଭଗବାନ ଆମମାନଙ୍କୁ ଆମର ଶ୍ରେଷ୍ଠ ଭାଗ୍ୟ ବନାଇବା ପାଇଁ ଶିକ୍ଷା ଦେଉଛନ୍ତି ଶ୍ରେଷ୍ଠ କର୍ମ ଆଧାରରେ। ଯିଏ ଭଗବାନଙ୍କ କଥା ମାନିକି ତା ନିଜ ଜୀବନକୁ ଯେତେ ଶ୍ରେଷ୍ଠ ବନେଇ ପାରିବ, ସେ ଆସନ୍ତା ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର, କଳିଯୁଗରେ ସେତେ ଶ୍ରେଷ୍ଠ ପଦର ଅଧିକାରୀ ହୋଇପାରିବ। ଆମେ ଯଦି ଭଗବାନଙ୍କ କଥା ନ ମାନିବା, ତାଙ୍କ ଅନୁସାରେ ଜୀବନରେ ପରିବର୍ତ୍ତନ ନ ଆଣିବା, ତାହେଲେ ଆମର ଭାଗ୍ୟ ବି ଶୋଇ ରହିବ। ଆମେ ସେଇ ଅନୁସାରେ ହିଁ ଆମ ଭବିଷ୍ୟ ଜୀବନରେ, ଭବିଷ୍ୟତ ଜନ୍ମରେ ସେଇ ପ୍ରକାର ପଦର ଅଧିକାରୀ ହେବା। ଗୀତାରେ ଲେଖା ହେଇଛି, ବର୍ଣ୍ଣନା ଅଛି, जो जैसा कर्म करता है ऐसा फल देता भगवान, ये गीता का ज्ञान। ଲୋକ ଗୀତା ବିଷୟରେ ବର୍ଣ୍ଣନା କରିଛନ୍ତି, ଗୀତାରେ ଏ ଶବ୍ଦ ତ ନାହିଁ, କିନ୍ତୁ ଗୀତାର ମାହାତ୍ମ୍ୟ ବର୍ଣ୍ଣନା କରିକି ଲୋକ ଏମିତି ବ୍ୟାଖ୍ୟା କରିଛନ୍ତି। ଅର୍ଥାତ୍ ମଣିଷକୁ ଶ୍ରେଷ୍ଠ କର୍ମ ଶିଖେଇକି ତା ଶ୍ରେଷ୍ଠ ଭାଗ୍ୟ ବନାଇବା ପାଇଁ ଭଗବାନ ଶିକ୍ଷା ଦିଅନ୍ତି, କିନ୍ତୁ ଯିଏ ଯେମିତି କର୍ମ କରେ ସେ ଅନୁସାରେ ତାର ଭାଗ୍ୟ ହେଇଥାଏ। ତେଣୁ ବର୍ତ୍ତମାନ ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ ସମୟ ଧରାପୃଷ୍ଠରେ ଚାଲିଛି। ଏ ସମୟରେ ଯିଏ ଭଗବାନଙ୍କୁ ରିଏଲାଇଜ୍ କରିକି ତା ଜୀବନକୁ ଯେତେ ଶ୍ରେଷ୍ଠ ବନେଇ ପାରିବ, ସେ ଅନେକ ଜନ୍ମ ଜନ୍ମାନ୍ତର ଭବିଷ୍ୟତ ସତ୍ୟଯୁଗ ତ୍ରେତା ଯୁଗରେ ଦେବପଦର ଅଧିକାରୀ ହେଇପାରିବ ଏବଂ ଦ୍ୱାପର ଯୁଗରେ ବି ଧନଧାନ୍ୟ ସମ୍ପନ୍ନ ହେଇକି କଳିଯୁଗ ଶେଷରେ ହିଁ କିଛି ଦିନ ତାକୁ ଦୁଃଖ ମିଳିପାରେ, କିନ୍ତୁ ସାରା କଳ୍ପ ସୁଖରେ କାଳାତିପାତ କରିବ। କିନ୍ତୁ ଯିଏ ଭଗବାନଙ୍କ କଥା ନ ମାନିବ, ଭଗବାନଙ୍କୁ ନ ଚିହ୍ନିକି ତା ଜୀବନ ପାପକର୍ମରେ ଲିପ୍ତ ହେବ, ସେ ଅନୁସାରେ ତାର ଭାଗ୍ୟ ବନିବ। ସେ ସତ୍ୟଯୁଗ ତ୍ରେତା ଯୁଗ ଯେଉଁ ଦେବଲୋକ, ଯେଉଁଠି ରାମ ରାଜ୍ୟ ଆମେ କହୁଛେ, ସେଠି ଯାଇ ତ ପାରିବନି। ଯେତେବେଳେ ଦ୍ୱାପର କଳିଯୁଗ ଆସିବ, ନର୍କ ଦୁନିଆ, ସେଠି ଜନ୍ମ ନେଇକି କିଛି ସମୟ ସୁଖ ପାଇକି ପୁଣି ଦୁଃଖର ଅଧିକାରୀ ହେବ। ତେଣୁ ଆମ ନିଜ ଭାଗ୍ୟ ଆମେ କେମିତି ନିଜେ ବନେଇ ପାରିବା, ସ୍ୱୟଂ ଭାଗ୍ୟ ବିଧାତା ଆମ ହାତରେ ହିଁ ଭାଗ୍ୟରେଖା ଟାଣିବା ପାଇଁ କଲମ ଦେଇ ଦେଇଛନ୍ତି। ଆମେ ଯେତେ ଶ୍ରେଷ୍ଠ ଭାଗ୍ୟ ବନେଇ ପାରିବା ବର୍ତ୍ତମାନ ସମୟରେ ହିଁ। ଆମେ ଚର୍ଚ୍ଚା କରିବା କି ବର୍ତ୍ତମାନ ଯେଉଁ ଶ୍ରେଷ୍ଠ ସମୟ ଚାଲିଛି, ପ୍ରଭୁ ମିଳନର ଗୁପ୍ତ ଯୁଗ, ସଙ୍ଗମ ଯୁଗ, ଏହି ସମୟରେ ଭଗବାନ କେମିତି ଆସିକି ନିଜର କର୍ତ୍ତବ୍ୟ କରୁଛନ୍ତି। ମୁଁ କହୁଥିଲି ବର୍ତ୍ତମାନ ସମୟ ପରିବର୍ତ୍ତନ ହେଉଛି, କଳିଯୁଗ ପରେ ସତ୍ୟଯୁଗ ଆସିବ, ଯେଉଁଠି ସମସ୍ତେ ଦେବୋପମ ହେବେ, ସମସ୍ତେ ପାବନ ହେବେ, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ପ୍ରକୃତି ବି ସମ୍ପୂର୍ଣ୍ଣ ସତପ୍ରଧାନ ହେବ, ସମସ୍ତେ ସୁଖରେ ଶାନ୍ତିରେ ରହିବେ। କଳିଯୁଗରେ ସମସ୍ତେ ପାପୀ, ସମସ୍ତେ ପତିତ, ସମସ୍ତେ ରୋଗୀ, ଦୁଃଖୀ, ଭୋଗୀ ଏବଂ ସତ୍ୟଯୁଗରେ ସମସ୍ତେ ସୁଖ, ଶାନ୍ତି, ଖୁସି, ଆନନ୍ଦରେ କାଳାତିପାତ କରିବେ। ଦୁନିଆ ବିଲକୁଲ ପରିବର୍ତ୍ତନ ହେଇଯିବ। କେମିତି ହେବ? କ'ଣ ଭଗବାନ ଆସିକରି ଛୁ ମନ୍ତର କରିକି କରିଦେବେ? ଚିନ୍ତା କରନ୍ତୁ କେମିତି ହେବ? ଏ ଦୁନିଆର ପରିବର୍ତ୍ତନ ପାଇଁ କ'ଣ ଭଗବାନ ଆସିକି ଗୋଟିଏ ଗୋଟିଏ ଗଛ ପତ୍ର, ରାସ୍ତାଘାଟ ସବୁକିଛି ପରିବର୍ତ୍ତନ କରିବେ ଆସିକି? କେମିତି ହେବ? ସଂସାରର ପରିବର୍ତ୍ତନ କେମିତି ହେବ? ଚିନ୍ତା କରିବା ବିଷୟ। ଭଗବାନ କହୁଛନ୍ତି, ଦେଖ, ମୋତେ ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ଗୋଟିଏ ଗୋଟିଏ ଜିନିଷକୁ ଆସିକି ବଦଳାଇବାର କିଛି ଆବଶ୍ୟକତା ପଡ଼ିନି। ମୁଁ କେବଳ ମଣିଷକୁ ବଦଳାଇ ଦିଏ, ଯାହାଫଳରେ ଏ ସଂସାରର ବି ପରିବର୍ତ୍ତନ ହେଇଯାଏ। ଗୋଟେ ଉଦାହରଣ ଦେଲେ ପ୍ରାଞ୍ଜଳ ହେବ। ଯେମିତି ଗୋଟେ ବଡ଼ ଫ୍ୟାକ୍ଟ୍ରି ଅଛି, ଗୋଟେ ମେସିନ୍ ଅଛି, ବଡ଼ ମେସିନ୍ଟିଏ। ମେସିନ୍ଟାକୁ ଚାଲୁ କରିବା ପାଇଁ କ'ଣ କରାଯାଏ? ତାର ମେନ୍ ସୁଇଚ୍ ଯେଉଁଠି ରହିଛି, ମେନ୍ ସୁଇଚ୍ଟାକୁ କେବଳ ଅନ୍ କରିଦିଆଯାଏ। ତାପରେ ମେସିନ୍ ଛୁକ୍ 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 ସବୁ ଆରମ୍ଭ ହେଇଯାଏ ଚାଲିବା। ମେସିନ୍ର ପ୍ରତ୍ୟେକ ନଟ୍ ବୋଲ୍ଟ ତା ସବୁ ଜିନିଷ ଗୁଡ଼ାକୁ ଟାଇଟ୍ କରିବା ବା ଢିଲା କରିବା ଦରକାର କି? କିଛି ଦରକାର ନାହିଁ। ସେମିତି ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ ଭଗବାନଙ୍କୁ ଗୋଟେ ଗୋଟେ ପଥର, ଗୋଟେ ଗୋଟେ ବାଲି, ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ପତ୍ରକୁ ପରିବର୍ତ୍ତନ କରିବାର କିଛି ଆବଶ୍ୟକତା ନାହିଁ। ଭଗବାନ ସ୍ୱୟଂ ଆସିକି କେବଳ ମଣିଷକୁ ବଦଳି ଦିଅନ୍ତି ଏବଂ ମଣିଷ ଯେତେବେଳେ ବଦଳିଯାଏ, ଏ ସମଗ୍ର ପୃଥିବୀ ବଦଳିଯାଏ, ଏ ଦୁନିଆ ବଦଳିଯାଏ, ନର୍କ ସ୍ୱର୍ଗ ହେଇଯାଏ। ତାହେଲେ ଯଦି ମଣିଷ ନ ବଦଳିଛି, ଦେଖନ୍ତୁ, ଯଦି ଭଗବାନ ସବୁକିଛି ବଦଳି ବି ଦେବେ, ତାହେଲେ ମଣିଷ କିଛି ଦିନ ପରେ ପୁଣି ଯେମିତିକୁ ସେମିତି କରିଦେବ। କିଛି ଦିନ ପୂର୍ବର ଘଟଣା, କିଛି ବର୍ଷ ପୂର୍ବର ଘଟଣା ଆପଣମାନେ ଜାଣିଥିବେ। ଭାରତ ସରକାର ଅନେକ ଜମିଦାର ଯେଉଁ ଥିଲେ ତାଙ୍କଠୁ ଜମି ନେଇକି, ଯେଉଁମାନେ ବିଲକୁଲ ଯାହା ପାଖରେ କିଛି ଜମି ନଥିଲା, ସେମାନଙ୍କୁ 2 ଏକର 3 ଏକର ସବୁ ଏମିତି ଭାରତ ସରକାର ଦେଇଦେଲେ। କିନ୍ତୁ ଦେଖାଗଲା କିଛି ବର୍ଷ ପରେ ହିଁ ଯେଉଁ ଭୂମିହୀନ ଲୋକ, ଯାହାକୁ ମାଗଣାରେ ଏମିତି କ୍ଷେତବାଡ଼ି ଦିଆହେଇଥିଲା, ସେମାନେ ଚାଷ କରିବେ, ଭଲ ମଣିଷ ହେବେ, ସୁଖରେ ରହିବେ, ଖୁସିରେ ରହିବେ। ଦୁଃଖର ବିଷୟ, ସେମାନେ ସବୁ ମଦ, ମାଂସ, ଜୁଆ ଖେଳି, ଗଞ୍ଜେଇ ଟାଣି ସବୁଗୁଡ଼ା ବିକ୍ରି କରିକି ପୁଣି ଯେମିତିକୁ ସେମିତି ହେଇଗଲେ। ସେଇ କ୍ଷେତବାଡ଼ି ପୁଣି ଯେଉଁ ଜମିଦାର ପାଖରେ ଥିଲା ସେମାନଙ୍କ ପାଖକୁ ଆସିଗଲା। କାରଣ କ'ଣ? ଯେତେବେଳେ ପର୍ଯ୍ୟନ୍ତ ସେଇ ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ଭୂମିହୀନ ଲୋକ ରିଏଲାଇଜ୍ ନ କରିଛନ୍ତି, ତାଙ୍କ ଭିତରେ ଚେତନା ଜାଗ୍ରତ ହେଇନି କି ଜୁଆ ଖେଳିବା ବା ମଦ ଖାଇବା, ଗଞ୍ଜେଇ ଟାଣିବା, ଏଗୁଡ଼ା ସବୁ ନିଜ ସ୍ୱାସ୍ଥ୍ୟ ପ୍ରତି ତ ହାନିକାରକ, କିନ୍ତୁ ନିଜ ଧନ ସମ୍ପତ୍ତି ବି ସେଥିରେ ଆମେ ସବୁ ହରେଇ ଦେଉଛେ। ଏଗୁଡ଼ା ଜୀବନରେ କରିବା ଉଚିତ ନୁହେଁ। ସେମାନେ ଯେତେବେଳେ ରିଏଲାଇଜ୍ ନ କରିଛନ୍ତି, ତାଙ୍କ ଜୀବନରେ କିଛି ପରିବର୍ତ୍ତନ ହେବନି। ତାଙ୍କୁ ଯେତେ ବି ଦେଇଦେଲେ, ସୁବର୍ଣ୍ଣ ଆଣିକି ଦେଇଦେଲେ କେଜି କେଜି, ସବୁଗୁଡ଼ା ସେମାନେ ସବୁ ନଷ୍ଟଭ୍ରଷ୍ଟ କରିକି ପୁଣି ସେ ପୁନର୍ମୂଷିକର କଥା ଶୁଣିଥିବେ ଆପଣମାନେ, ସେ ପୁନର୍ମୂଷିକ ଭବ ସ୍ଥିତି ତାଙ୍କର ଆସିଯିବ। ସେଇଆ ହେଲା ବାସ୍ତବରେ। ତ ଯଦି ଭଗବାନ ମଣିଷକୁ ନ ବଦଳେଇକି ଯଦି ସବୁ ରାସ୍ତାଘାଟ, କୋଠା ବାଡ଼ି ସବୁ ସୁନା ହୀରା ମୋତି ମାଣିକ୍ୟ ଲଗେଇକି ବନେଇ ଦିଅନ୍ତି, କିଛି ବର୍ଷ ଭିତରେ ହିଁ ମଣିଷ ସବୁଗୁଡ଼ାକୁ ନଷ୍ଟଭ୍ରଷ୍ଟ କରିକି ପୁଣି ଯେମିତିକୁ ସେମିତି କରିଦେବ। ମଣିଷର ଆଜି ପ୍ରକୃତି ଖରାପ ହେଇସାରିଛି। ମଣିଷକୁ ନ ବଦଳିଲେ ଏ ସଂସାର ପରିବର୍ତ୍ତନ ହେବ ନାହିଁ। ତ ମଣିଷକୁ କେମିତି ବଦଳାଯିବ, ଏ ବିଷୟରେ ଗୋଟେ ସୁନ୍ଦର କାହାଣୀ ମନେ ପଡ଼ିଲା ମଝିରେ, ମୁଁ ଆପଣଙ୍କୁ କହିବି। ଥରେ ନାରଦ ମହର୍ଷି ଧରାପୃଷ୍ଠକୁ ଆସିକି ଲୋକଙ୍କୁ ନିମନ୍ତ୍ରଣ ଦେଲେ, କହିଲେ କିଏ ସ୍ୱର୍ଗ ଯିବା ପାଇଁ ରେଡ଼ି ଅଛ, ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ସ୍ୱର୍ଗକୁ ନେଇଯିବି। ଲୋକ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ନର୍କରେ ଆମେ ପତିତ ହେଇକି ସଢ଼ୁଛୁ, ଭବସାଗର ଆମକୁ ଉଦ୍ଧାର କରିଦିଅ, ଆମକୁ ସ୍ୱର୍ଗ ସୁଖ ଦିଅ। ଆମେ ସମସ୍ତେ ପ୍ରାର୍ଥନା କରିକି ଭଗବାନଙ୍କୁ ଡାକୁଛେ, ଯେଉଁମାନେ ବି ଦୁଃଖରେ ଅଛନ୍ତି। କିନ୍ତୁ ଯେତେବେଳେ ନାରଦ ମହର୍ଷି ଅନେକ ଲୋକଙ୍କୁ ଯାଇକି ଆପ୍ରୋଚ୍ କରିଛନ୍ତି, ପଚାରିଛନ୍ତି ଚାଲନ୍ତୁ ସ୍ୱର୍ଗ, କେହି ବି ରାଜି ନୁହନ୍ତି ସ୍ୱର୍ଗ ଯିବା ପାଇଁ। ଏବଂ ନାରଦ ମହର୍ଷି ଆସିକି ଜଣେ ବ୍ୟାପାରୀ ପାଖରେ ପହଞ୍ଚିଛନ୍ତି ଏବଂ ବ୍ୟାପାରୀକୁ କହିଛନ୍ତି କି ତୁମେ ଯିବ ସ୍ୱର୍ଗକୁ? ତ ବ୍ୟାପାରୀ ବହୁତ ସମୟ ଶାନ୍ତ ରହିକି ନାରଦ ମହର୍ଷିଙ୍କୁ କହୁଛି କି ମହର୍ଷି, ସ୍ୱର୍ଗ ପୂର୍ବରୁ କୌଣସି ଷ୍ଟେସନ ନାହିଁ କି? ତ ନାରଦ ମହର୍ଷି ବୁଝିପାରିଲେନି କ'ଣ କହୁଛି। ବ୍ୟାପାରୀ କହିଛି କି ମଝିରେ ଯଦି କୌଣସି ଏମିତି ଜାଗା ଥାଆନ୍ତା, ଯଦି ଥିବ, ମୁଁ ସ୍ୱର୍ଗ ତ ଯିବିନି, ସେ ମଝିରେ ରହିବା ପାଇଁ ଗୋଟେ ଷ୍ଟେସନ ଖୋଲିବା ପାଇଁ, ସେଠି ଗୋଟେ ଦୋକାନ ଖୋଲିବା ପାଇଁ ମୁଁ ଚାହୁଁଛି। ସେଠି ମୁଁ ଦୋକାନ ଖୋଲିକି ସ୍ୱର୍ଗର ମାଲକୁ ନର୍କକୁ ଆଉ ନର୍କର ମାଲକୁ ସ୍ୱର୍ଗକୁ ପହଞ୍ଚେଇବି। ବୁଝିଲେ ନାହିଁ? ତ କହିବା ତାତ୍ପର୍ଯ୍ୟ ହେଉଛି, ଆଜି ଲୋକ ଚରିତ୍ର, ଲୋକ ପ୍ରକୃତି ଏତେ ଖରାପ ହେଇସାରିଛି। ମଣିଷକୁ ଭଗବାନ ଯଦି ଗୋଟେ ସୁନ୍ଦର ଦୁନିଆ ବନେଇକି ବି ଦିଅନ୍ତି, ଯଦି ମଣିଷ ନ ବଦଳିଛି, ଦୁନିଆକୁ କିଛି ସମୟ ଭିତରେ ହିଁ ନଷ୍ଟଭ୍ରଷ୍ଟ କରିଦେବ ମଣିଷ। ତେଣୁ ଭଗବାନ ସାରା ସମଗ୍ର ଦୁନିଆକୁ ବଦଳାଇବା ପୂର୍ବରୁ ମଣିଷକୁ ବଦଳାଇ ଦିଅନ୍ତି ଏବଂ ଯେତେବେଳେ ମଣିଷ ବଦଳିଯାଏ, ମଣିଷ ନିଜେ ହିଁ ସଂସାରକୁ ସ୍ୱର୍ଗ ବନେଇ ଦିଏ। ତ ପ୍ରଶ୍ନ ଉଠୁଛି ଯେ ମଣିଷକୁ ଭଗବାନ କେମିତି ବଦଳାଇବେ? ଆମେ ଛୋଟବେଳରେ ଶୁଣୁଥିଲେ, ମୋର ମନେ ଅଛି, ମୋ ମା କହୁଥିଲା କି ଭଗବାନ କଳିଯୁଗରେ କଳ୍କି ଅବତାରରେ ଆସିବେ, କଳ୍କି ରୂପ ନେଇକି ଆସିବେ। ମୁଁ ପଚାରୁଥିଲି କି ମା, ସେ କଳ୍କି ରୂପ କେମିତି ଆସିବେ ଭଗବାନ? ତ ମୋ ମା କହୁଥିଲେ କି ଭଗବାନ ଗୋଟେ ଧଳା ଘୋଡ଼ା ଉପରେ ଚଢ଼ିକି ଗୋଟେ 12 ହାତର ଖଣ୍ଡା ନେଇକି ଆସିବେ ଆଉ ସମସ୍ତ ପାପୀମାନଙ୍କୁ ପୁରା ତା ମୁଣ୍ଡ କାଟି ପକାଇବେ। ଛୋଟ ଅବସ୍ଥାରେ ବହୁତ ଡର ମାଡ଼ୁଥିଲା। ତ ମୁଁ ଏସବୁ କଥାର କହିବା ତାତ୍ପର୍ଯ୍ୟ ହେଲା କି ଭଗବାନ ପ୍ରକୃତରେ ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଆସିବେ, ସେ କ'ଣ ଆସିକି ଯେଉଁମାନେ ପାପକର୍ମ କରୁଛନ୍ତି ତାଙ୍କ ମୁଣ୍ଡ କାଟି ପକାଇବେ, ତ ଏ ସଂସାର ପରିବର୍ତ୍ତନ ହେଇଯିବ? ଚିନ୍ତା କରିବା ବିଷୟ। ଭଗବାନ ବି ଯଦି ଆସିକି ଏମିତି ହିଂସା କାମ କରିବେ, ମାରିବା କାଟିବା, ତାହେଲେ ମଣିଷ ବି ଆଜି କରୁଛି। ତ ମଣିଷ ଆଉ ଭଗବାନ ଭିତରେ କ'ଣ ତାହେଲେ ପାର୍ଥକ୍ୟ ରହିଲା? ତ ଭଗବାନଙ୍କୁ ପରିବର୍ତ୍ତନ କରିବା ପାଇଁ ମଣିଷକୁ ଯଦି ଭଗବାନ ପନିଶମେଣ୍ଟ ଦିଅନ୍ତି, ମଣିଷ କେବେ ପରିବର୍ତ୍ତନ ହେବନି। ଏଇଟା ତ ମନୋବୈଜ୍ଞାନିକ ମାନେ ବି ମାନୁଛନ୍ତି କି ମଣିଷକୁ ଦଣ୍ଡ ଦେଇକି, ପନିଶମେଣ୍ଟ ଦେଇକି କେବେ ପରିବର୍ତ୍ତନ କରିହୁଏନି। ଯେମିତି ଆମେ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଭକ୍ତ ପ୍ରହ୍ଲାଦ ହିରଣ୍ୟକଶ୍ୟପ କଥା। ତ ଭଗବାନ ଆସିଲେ ବରାହ ରୂପରେ ଆଉ ହିରଣ୍ୟକଶ୍ୟପର ପେଟକୁ ପୁରା ବିଦାରି ଦେଲେ। ତ ଭଗବାନ ଆସିକି ଏମିତି କର୍ତ୍ତବ୍ୟ କରିବେ କି, ହିଂସା କର୍ତ୍ତବ୍ୟ କରିବେ କି? ଅହିଂସା ପରମ ଧର୍ମ ବୋଲି କୁହାଯାଏ। ଭଗବାନ ନିଜେ ଆସିକି ଯଦି ହିଂସା ଶିଖେଇବେ, ତାହେଲେ ମଣିଷର କ'ଣ ଗତି ହେବ? ଶୁଣନ୍ତୁ, ନିଜେ ଚିନ୍ତା କରନ୍ତୁ। ତାହେଲେ ଭଗବାନ ମଣିଷ କାହାକୁ ପନିଶମେଣ୍ଟ ଦେଇକି ପରିବର୍ତ୍ତନ କରନ୍ତି ନାହିଁ। ଯେମିତି ଉଦାହରଣ ରୂପରେ ମୁଁ କହିବି, ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଚୋରି କରୁଛି, ଆଜି ଆମେ ସରକାର କ'ଣ ତାକୁ ପନିସମେଣ୍ଟ ଦେଉଛି? ଜେଲ ଦଣ୍ଡ ଦେଉଛୁ, ହଁ ନା ନାଇଁ? ଏବଂ ଯେତେବେଳେ ତାକୁ ପନିସମେଣ୍ଟ ଦିଆଯାଉଛି, ଜେଲ ଦଣ୍ଡ ଦିଆଯାଉଛି, ଆମେ ସମସ୍ତେ ରିଏଲାଇଜ୍ କରୁଛୁ କି ଜେଲ ଦଣ୍ଡ ଦ୍ୱାରା ଚୋରର ତା ବ୍ୟକ୍ତିଗତ ଜୀବନର କିଛି ସୁଧାର ଆସିବନି, ତାର ପରିବର୍ତ୍ତନ ହେବନି। ତେଣୁ ତ ଯିଏ ଏମିତି କୌଣସି ପାପକର୍ମ କରେ, ଯାହାକୁ ଜେଲ ଦଣ୍ଡ ମିଳେ, ତାର ନିଜର ବନ୍ଧୁବାନ୍ଧବ, ବାପା ମା ସବୁ ପ୍ରାଣପଣେ ଚେଷ୍ଟା କରନ୍ତି ଓକିଲ ଆଦି ଜଜ୍ ପାଖକୁ ଯାଇକି କି ସେ ଯେମିତି ଜେଲ ଦଣ୍ଡ ନ ପାଉ। ଯେହେତୁ ସେମାନେ ରିଏଲାଇଜ୍ କରନ୍ତି ଯେ ଜେଲ ଦଣ୍ଡ ପରେ ତାର କିଛି ପରିବର୍ତ୍ତନ ହେବନି, ସେ ତ ଆହୁରି ବିଗିଡ଼ି ଯାଇପାରେ। ଯେମିତି ଜଣେ ଚୋର ଯଦି ଛୋଟ ଚୋରଟିଏ ଯଦି ଜେଲଖାନା ଭିତରକୁ ଯାଉଛି, ସେ ଜେଲ ଭିତରେ ବଡ଼ ବଡ଼, ତାଠୁ ବଡ଼ ଆହୁରି ଡାକୁ, ତାଠୁ ଆହୁରି ବଡ଼ ଡାକୁର ସର୍ଦ୍ଦାର ସବୁ ଥିବେ। ତାଙ୍କ ଗହଣରେ ମିଶିକି ପ୍ରଥମେ ସେ ଛୋଟ କାଟିଆ ଚୋରି କରୁଥିଲା ସିନା, ସେଠି ଯାଇକି ଆହୁରି ଡକାୟତି ଶିଖିଯିବ। ଏବଂ ଯେତେବେଳେ ସେ ଜେଲ ଦଣ୍ଡ ଭୋଗିକି ବାହାରକୁ ବାହାରିବ, ସେ ଗୋଟେ ବଦ୍ଧ ଚୋର, ସେ ଗୋଟେ ବଦ୍ଧ ଡକାୟତ ହେଇକି ବାହାରିବ। ତେଣୁ ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କାହାକୁ ଜେଲ ଦଣ୍ଡ ନ ମିଳୁ। ତ ମନୋବୈଜ୍ଞାନିକମାନେ ବି ଏଇଟା ସ୍ୱୀକାର କରୁଛନ୍ତି କି ପନିସମେଣ୍ଟ ଦ୍ୱାରା କାହାକୁ ଆମେ ପରିବର୍ତ୍ତନ କରିପାରିବାନି। ପରିବର୍ତ୍ତନର ଆଧାର ତ ବାସ୍ତବରେ ସ୍ନେହ ଏବଂ ଜ୍ଞାନ। ସ୍ନେହ ଦ୍ୱାରା ପଥରକୁ ବି ପାଣି କରିଦିଆଯାଇପାରେ। ତ ସଂସାରକୁ ଯେତେବେଳେ ଭଗବାନ ଆସନ୍ତି, ମଣିଷକୁ ସ୍ନେହ ଦିଅନ୍ତି, ଯେଉଁ ସ୍ନେହ କୌଣସି ମଣିଷ ମଣିଷକୁ କେବେ ଦେଇପାରିବନି। ଆମେ ସଂସାରରେ ଏତେ ସବୁ ବନ୍ଧୁବାନ୍ଧବ ସାଥୀ ଥିବା ସତ୍ତ୍ୱେ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ତୁ ପ୍ୟାର କା ସାଗର ହେ, ତେରେ ଏକ ବୁନ୍ଦ କେ ହମ୍ ପ୍ୟାସୀ ହୈ। ହେ ପ୍ରଭୁ, ତମେ ପ୍ରେମର ସାଗର ଅଟ, ତମ ଗୋଟେ ପ୍ରେମର ଗୋଟେ ମାତ୍ର ବିନ୍ଦୁ ପାଇଁ ମୁଁ ଯେମିତି ଶୋଷିଲା ଅଛି ବା ପ୍ୟାସୀ ଅଟେ। ତ କହିବା ତାତ୍ପର୍ଯ୍ୟ କ'ଣ? ଭଗବାନ ମଣିଷକୁ ଏମିତି ସ୍ନେହ ଦିଅନ୍ତି ଯେ ମଣିଷ ଜୀବନରେ ଘୋର ପରିବର୍ତ୍ତନ ଆସିଯାଏ। ଏବଂ କେବଳ ସ୍ନେହ ନୁହେଁ, ସ୍ନେହ ସହିତ ମଣିଷକୁ ଭଗବାନ ବୁଝେଇ ଦିଅନ୍ତି ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ, ଯାହାଦ୍ୱାରା ମଣିଷ ସତ୍ପଥର ପଥିକ ହେଇପାରେ।
ସୁଖର କଳସୀ ଢାଳି ଦେଲ ଆସି, ହେ ମୋର ଭାଗ୍ୟ ବିଧାତା, ହେ ମୋର ଭାଗ୍ୟ ବିଧାତା। ସୁଖର କଳସୀ ଢାଳି ଦେଲ ଆସି, ହେ ମୋର ଭାଗ୍ୟ ବିଧାତା, ହେ ମୋର ଭାଗ୍ୟ ବିଧାତା। ସବୁଠାରେ ସବୁ ଦେଇଛ ହେ ଖଞ୍ଜି, ସବୁଠାରେ ସବୁ ଦେଇଛ ହେ ଖଞ୍ଜି, ଜାଣି ମୋ ମନର କଥା। ସୁଖର କଳସୀ ଢାଳି ଦେଲ ଆସି, ହେ ମୋର ଭାଗ୍ୟ ବିଧାତା, ହେ ମୋର ଭାଗ୍ୟ ବିଧାତା।
ଅଛି ଦୂରେ ମୁହିଁ। ଖାଇବାକୁ ମୋତେ ଦେଇଅଛ ପ୍ରଭୁ, ପିନ୍ଧିବାକୁ ଅଛ ଦେଇ। ତୁମରି ଦୟାରୁ ଦୁଃଖର ଦାଉରୁ ରହିଅଛି ଦୂରେ ମୁହିଁ। ଶୋଇବାକୁ ସେ ସୁପାତି ଦେଇଛ, ଶୋଇବାକୁ ସେ ସୁପାତି ଦେଇଛ, ନାହିଁ ମୋର କିଛି ଚିନ୍ତା। ସୁଖର କଳସୀ ଢାଳି ଦେଲ ଆସି, ହେ ମୋର ଭାଗ୍ୟ ବିଧାତା, ହେ ମୋର ଭାଗ୍ୟ ବିଧାତା। ଦେଲ ସନମାନ ତୁମ ଦୁନିଆରେ, ହେ ପ୍ରଭୁ ଜଗତ ପିତା। ଅପାର କରୁଣା ଢାଳିଛ ହେ ବାବା, ହୋଇଛି ଜଗତ ଜିତା। ଦେଲ ସନମାନ ତୁମ ଦୁନିଆରେ, ହେ ପ୍ରଭୁ ଜଗତ ପିତା। ଅପାର କରୁଣା ଢାଳିଛ ହେ ବାବା, ହୋଇଛି ଜଗତ ଜିତା। ସତ୍ୟ ନ୍ୟାୟ ଧର୍ମ କ୍ଷମାର ମୂରତି, ସତ୍ୟ ନ୍ୟାୟ ଧର୍ମ କ୍ଷମାର ମୂରତି, ତୁମେ ମାତା ତୁମେ ପିତା। ସୁଖର କଳସୀ ଢାଳି ଦେଲ ଆସି, ହେ ମୋର ଭାଗ୍ୟ ବିଧାତା, ହେ ମୋର ଭାଗ୍ୟ ବିଧାତା, ହେ ମୋର ଭାଗ୍ୟ ବିଧାତା, ହେ ମୋର ଭାଗ୍ୟ ବିଧାତା।